ଜୋର ଧରୁଛି ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖକୁ ନେତା ଯାଉଛନ୍ତି ଆଉ ନିଜ ସପକ୍ଷରେ ଭୋଟରଙ୍କୁ ମତଉଛନ୍ତି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଆଜି ବିଧାନସଭା ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଆଜି ପ୍ରତାପପୁର ଗାଁକୁ ଆସିଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆମର ପ୍ରିୟ ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ମୁଁ ବିଧାୟକ ପ୍ରାର୍ଥୀ ରୂପେ ଆଜି ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛୁ। ଆମେ ପ୍ରଥମେ ପହଞ୍ଚିଛୁ ପ୍ରତାପପୁର ଗ୍ରାମ ପଞ୍ଚାୟତରେ। ଏଠି ମୋର ପୂଜ୍ୟ ଗୁରୁଜନମାନେ, ମା ଭଉଣୀମାନେ, ଯୁବକ ବନ୍ଧୁମାନେ, କୁନି କୁନି ପିଲାମାନେ ଆମକୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ନୀତିଗତ ଭାବେ ଏ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛନ୍ତି ଆଗାମୀ ଦିନରେ ଅଚ୍ୟୁତ ବାବୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ସାଂସଦ ଭାବେ ନିର୍ବାଚିତ କରିବା ପାଇଁ, ଏବଂ ମୋତେ ମଧ୍ୟ ସେମାନେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ମୁଁ ଆଶା କରୁଛି ଆଗାମୀ ନିର୍ବାଚନରେ ମୋତେ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚିତ କରିବେ।
ମୁଁ ବହୁତ ଖୁସି ଯେ ଯେଉଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଗୋଟିଏ ଅଂଶ ହେଉଛି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ। ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଅଦ୍ୱିତୀୟ ରାଜନୈତିକ ନେତା ବିକ୍ରମ ଆରୁଖ ମହୋଦୟଙ୍କ ସହିତ ମୁଁ ଆଜି ନିର୍ବାଚନୀ ପ୍ରଚାର କରୁଛି। ଏଠି ପ୍ରତାପପୁର ଗ୍ରାମ ପଞ୍ଚାୟତକୁ ଆସିଛି। ଏଠି ଲୋକଙ୍କର ଏତେ ସ୍ପୃହା, ଏତେ ସ୍ନେହ, ଏତେ ଆନନ୍ଦ ଦେଖି ମୋତେ ଏତେ ଖୁସି ଲାଗୁଛି ଯେ ବିଜୁ ଜନତା ଦଳ କେତେ ଦୃଢ଼ ଅଛନ୍ତି, ଏମାନେ କେତେ ପରିମାଣରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି ଯେ ନବୀନ ପଟ୍ଟନାୟକ ବିକାଶ ଧାରାକୁ ଆହୁରି ଦୃଢ଼ୀଭୂତ, ଆହୁରି ଆଗକୁ ନେବା ପାଇଁ ମୋତେ ସାଂସଦ ପ୍ରାର୍ଥୀ ରୂପେ ନିଶ୍ଚିତ ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ତାଙ୍କ ଅଞ୍ଚଳର ପୁଅ ଅଦ୍ୱିତୀୟ ନେତା ବରିଷ୍ଠ ମନ୍ତ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ ମଧ୍ୟ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ଏହା ଥିଲା ବିଜୁ ଜନତା ଦଳ ଭଞ୍ଜନଗର ବିଧାୟକ ପ୍ରାର୍ଥୀ ବିକ୍ରମ କେଶରୀ ଆରୁଖ ଏବଂ କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା। ଏବେ ଅପେକ୍ଷା ଆସନ୍ତା 18 ତାରିଖକୁ। ଭଞ୍ଜନଗରରୁ ରତ୍ନାକର ସାହୁ।